ସାଧାରଣତଃ ମନୋରଞ୍ଜନ ଦୁନିଆରେ କାମ କରୁଥିବା ଫିଲ୍ମ ଷ୍ଟାର୍ ମାନଙ୍କ ପାଇଁ ଫିଟନେସ୍ ଏକ ପ୍ରମୁଖ ଜିନିଷ। ସେଥିପାଇଁ ଫିଲ୍ମ ହିରୋ ହିରୋଇନମାନେ ଅଧିକ ସମୟ ଜିମ୍ରେ ବିତାଇଥାନ୍ତି। ନିଜର ଫିଟନେସ୍ ପ୍ରତି ସେମାନେ ଅଧିକ ସଚେତନ ରହିଥାନ୍ତି। ଆଜିକାଲି ନିଜ ଓଜନ କମାଇବାରେ ବ୍ୟସ୍ତ ଅଛନ୍ତି ଏହି ଅଭିନେତ୍ରୀ। ଫିଲ୍ମ ଚମକିଲା ପରେ ନିଜ ଫିଟନେସ୍କୁ ନେଇ ସେ ପୁରା ଚିନ୍ତାରେ ପଡ଼ିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପରିଣୀତିଙ୍କ କଥା। ଖୁବ୍ ଶୀଘ୍ର ପ୍ରଖ୍ୟାତ ପଞ୍ଜାବୀ ଗାୟକ ସ୍ୱର୍ଗତ ଅମର ସିଂ ଚମକିଲାଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ଚମକିଲାରେ ତାଙ୍କୁ ଦେଖିବାକୁ ମିଳିବ। ଏହି ସିନେମାରେ ଚମକିଲାଙ୍କ ଭୂମିକାରେ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ରହିଥିବା ବେଳେ ଚମକିଲାଙ୍କ ପତ୍ନୀ ଅମରଜୋତ କୌରଙ୍କ ଚରିତ୍ରରେ ପରିଣୀତି ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟିର ସୁଟିଂ ସରିଲା ପରେ ସେ ଏବେ ଓଜନ କମାଇ ନିଜର ପୂର୍ବାବସ୍ଥା ଫେରି ପାଇବା ଲାଗି ନିୟମିତ ଜିମ୍ ଯାଇ କସରତ କରୁଛନ୍ତି, ଯାହାର ଏକ ଭିଡିଓ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ସ୍ପଷ୍ଟ କରିଛନ୍ତି। ଏହି ଭିଡିଓରେ ପରିଣୀତି ଜିମ୍ରେ ୱାର୍କଆଉଟ୍ କରୁଥିବାର ନଜର ଆସିଛନ୍ତି। ପରିଣୀତି ଏହି ଭିଡିଓରେ କହିଛନ୍ତି, "ମୁଁ 15 କିଲୋ ଓଜନ ବୃଦ୍ଧି ପାଇଁ ଯଥାସମ୍ଭବ ଫାଷ୍ଟଫୁଡ୍ ଖାଇଥିଲି। ବର୍ତ୍ତମାନ ଫିଲ୍ମ ନିର୍ମାଣ ଶେଷ ହୋଇସାରିଥିବା ବେଳେ ପୁନର୍ବାର ମୁଁ ମୋର ଓଜନ କମାଇ ପୂର୍ବପରି ଦେଖାଯିବାକୁ ଚେଷ୍ଟା କରୁଛି।" ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।